ବ୍ରହ୍ମପୁର ଖଲିକୋଟ ବିଶ୍ୱବିଦ୍ୟାଳୟର ଖେଳ ପଡ଼ିଆଠାରେ ଉପଖଣ୍ଡ ସ୍ତରୀୟ ୭୯ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ସଂଗ୍ରାମ କେଶରୀ ମହାପାତ୍ର ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ପରେ ନିଜର ଅଭିଭାଷଣ ରଖିଥିଲେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର। ନିଜର ଅଭିଭାଷଣରେ ଦେଶ ପାଇଁ ନିଜ ଜୀବନକୁ ବଳିଦାନ କରିଥିବା ସମସ୍ତ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହ ସେମାନଙ୍କ ବୀରତ୍ୱକୁ ସଲାମ ଜଣାଇଥିଲେ। ଅଭିଭାଷଣ ପରେ ଆୟୋଜିତ ସମ୍ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ ଆରଡିସି। ଆଜିର ଏହି କାର୍ଯ୍ୟକ୍ରମରେ 42ଟି ବିଭିନ୍ନ ବିଦ୍ୟାଳୟ ଓ କଲେଜର ଏନ୍ସିସି, ସ୍କାଉଟ୍ ଦଳ ପ୍ୟାରେଡ୍ ପ୍ରଦର୍ଶନ କରିଥିବା ବେଳେ ଆଠଟି ଦଳ ପିଟି ଡିସପ୍ଲେ କରିଥିଲେ। ପୋଲିସ ରିଜର୍ଭ ଇନ୍ସପେକ୍ଟର ଏମ୍ ଲକ୍ଷ୍ମୀ ରଞ୍ଜନ ଆଜିର ପ୍ୟାରେଡକୁ ପରିଚାଳନା କରିଥିଲେ। ତେବେ ଆଜିର ଏହି କାର୍ଯ୍ୟକ୍ରମରେ ଆରଡିସିଙ୍କ ସମେତ ବ୍ରହ୍ମପୁର ଉପଜିଲ୍ଲାପାଳ ଅବିନାଶ କୁମାର, ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣା ବିବେକ ଏମ୍, ବିଏମ୍ସି କମିଶନର ପ୍ରଥମେଶ ଅରବିନ୍ଦ ରାଜ ସିର୍କେ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ।
ସ୍କୁଲ ଆର୍ମି ୱିଙ୍ଗ। ଉତ୍ସାହ ସହିତ ସରସ୍ୱତୀ ଡିଗ୍ରୀ ବିଦ୍ୟା ମନ୍ଦିର, ନୀଳକଣ୍ଠନଗର, ଆର୍ମି ୱିଙ୍ଗ। ଜାତୀୟ ପତାକାକୁ ସଲାମି ଦେଉଛନ୍ତି ନ୍ୟୁ ଡିପଲ ସ୍କୁଲ ଆର୍ମି। ଅତି ଉତ୍ସାହ ସହିତ ଆଗକୁ ବଢି ଚାଲିଛନ୍ତି Saint Vincent convent school army wing. DAP school. ବର୍ତ୍ତମାନ ଆସୁଛନ୍ତି ସିନିୟର ଡିଭିଜନ ସିଭିଲିଆନ ଆସୁଛନ୍ତି। ଜୋଶର ସହିତ, ଉତ୍ସାହର ସହିତ ବର୍ତ୍ତମାନ ଜାତୀୟ ପତାକା ସଲାମି ଦେଉଛନ୍ତି ମହାମୟୀ ମହିଳା। ଅତି ଉତ୍ସାହ ସହିତ, ଜୋଶର ସହିତ ଆଗକୁ ବଢି ଚାଲିଛନ୍ତି ଜ୍ଞାନ ବିକାଶ କଲେଜ। ଜାତୀୟ ପତାକା ସଲାମି ଦେଉଛନ୍ତି ଜ୍ଞାନ ବିକାଶ କଲେଜ। ସିନିୟର ଡିଭିଜନ ସିଭିଲିଆନ ବର୍ତ୍ତମାନ ଆସୁଛନ୍ତି ଜାତୀୟ ପତାକା ସଲାମି ଦେବା ନିମନ୍ତେ।
ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।